ଆମର ଏପଟରେ ଆସିଥିଲେ ଟିକେ ବୁଲିବା ପାଇଁ। ବାଟ ଦେଖନ୍ତୁ, ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା, ସାପ। ଦେଖନ୍ତୁ ଏ ଜାଗାରେ କେମିତି ପୁରା ସେ ଫାଟରେ ସାପ ଇଏ ଛାଡ଼ିଛି। ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବାବରେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ 2-3 ଦିନ ଟିକେ ଦେହ ଖରାପ ଥିଲା, ଏବେ ତ ଠିକ୍ଠାକ୍ ଲାଗୁଛି, ତଥାପି ଟିକେ ହେଡ଼୍ ପେନ୍ କରୁଛି ଏଇ ସାଇଡ଼୍ରେ। ଦେଖାଯାଉ ଆଜି ଦିନଟା କେମିତି କ'ଣ ଯାଉଛି। ଆଉ ଆଜି ଗୋଟେ ସ୍ପେଶିଆଲ୍ ଜିନିଷ ଅଛି, ଆପଣମାନଙ୍କୁ ଦେଖାଉଥିବି ଆଉ ଭିଡ଼ିଓରେ ବନେଇ ରହିବେ। ଆଜି ହେଉଛି ଗୋଟେ ସ୍ପେଶିଆଲ୍, ମାନେ ଗୋଟେ ୟୁନିକ୍ ଟାଇପ୍ର, କାହିଁକିନା ଆଜି ହେଉଛି ଆମେ ଡେଲି ତ ରୁମ୍ରେ ରୋଷେଇ କରିକି ଖାଉ, ବଟ୍ ଆଜି ହେଉଛି ଗୋଟେ ୟୁନିକ୍ ଜାଗାରେ। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଯେଉଁଠି ଗଲେ ଆପଣମାନେ ଦେଖିବେ, ଏଇଟା ସସ୍ପେନ୍ସ ରହିଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଆମେ ନେଇକି ଯାଇଛୁ। ବର୍ତ୍ତମାନ ଏ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏସବୁ ଜିନିଷ ହେଉଛି ଆଇଟମ୍ ଯିବ ଏବେ। ଏ ଦେଖନ୍ତୁ, ପତ୍ର ରେଡ଼ି ହେଇଛି। ଆଜି ହେଉଛି ପିକନିକ୍ ଟାଇପ୍ର ହେବ, ଗୋଟେ ସ୍ମଲ୍ ପାର୍ଟି। ଏ ଦେଖନ୍ତୁ, ଏଇ ଥାଳି ସବୁ ଛୁରୀ ଯାଇଛି, ମସଲା ସବୁ।
ସେ ଡବାର ଗରମ ମସଲାଟା ଆଣିଥିଲେ।
ଏ ମସଲା ଏପଟର ଚିକେନ୍ ଏଇଥିରେ ଅଛି।
ଖଡ଼ା ମସଲାଟା ପାଣି ମିଶିବ।
ସବୁ ଫ୍ରେଣ୍ଡସ୍ ମାନେ ବି ରେଡ଼ି ହେଇଗଲେନି।
ଦେଖ, ଗାମୁଛା ଭିଜି ଦେବାନି।
ଏ ଦେଖନ୍ତୁ, ଏଇଟା ତେଲ। ଆଉ ଏଠି ଫ୍ରେଣ୍ଡ ଜଣେ ଅଛନ୍ତି, ସବୁ ବାହାରିକି ଯିବା। ଦେଖନ୍ତୁ, ଏ ଫ୍ରେଣ୍ଡସ୍ ହେଉଛି 5 ଲିଟର ପାଣି ପୁରା ହେଉଛି, କାହିଁକିନା ସେ ଜଙ୍ଗଲ ଭିତରେ ତ ମିଳିବନି। ଚାଲନ୍ତୁ, ଆଜି ଜଙ୍ଗଲ ଭିତରେ ୟୁନିକ୍ ଟାଇପ୍ର ଗୋଟେ ହେବ, ସ୍ପେଶିଆଲ ଭୋଜି ହେବ, ଛୋଟ ସ୍ମଲ୍ ଭୋଜି।
ଭୋଜି। ଡିସେମ୍ବର 25ରେ ଆମେ କରିପାରିବୁନି, ଛୁଟି ଆମେ ପାଇବୁନି, ତ ସେଥିପାଇଁ ଆଗରୁ ଆମେ ଆଡ଼ଭାନ୍ସ ଭୋଜି କରୁଛୁ।
ଆଡ଼ଭାନ୍ସ କରୁଛୁ, ନହେଲେ ଯଦି ଟାଇମ୍ ହେଲା ତ ସେଇଟା ବି ପୁଣି ଆଉଥରେ ହେବ, ଆପଣମାନେ ଦେଖିବେ ବ୍ଲଗ୍ରେ।
ଟାଇମ୍ ହେଲା ତ ପୁଣି ଆଉ ଥରେ କରିବୁ।
ଆଉ ଦେଖନ୍ତୁ, ପୁରା ଏଠି ଜିନିଷ ବି ରେଡ଼ି ହେଇଛି, ଏବେ ବାହାରୁଛୁ ଆମେ। ଫାଇନାଲି ସମସ୍ତେ ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଚାଲୁଛନ୍ତି ହାଣ୍ଡି କଡ଼ା ଧରିକି। ଟିକେ ଦେଖେଇ ଦିଅ ଟିକେ ବୁଲେଇକି। ଏଇଟା କ'ଣ ଭାତ ହେବ ବୋଲି ହାଣ୍ଡି ନେଇକି ଯାଉଛନ୍ତି।
ସେଥିପାଇଁ ହାଣ୍ଡି ଯାଉଛି।
ଆଉ ସେଥିରେ ଉପେନ୍ଦ୍ର, ସେଥିରେ କ'ଣ ଧରିଛନ୍ତି? ମସଲା ହାଣ୍ଡି,
ମଟନ।
ମସଲା ହାଣ୍ଡି ନା?
ମଟନ।
ସ୍ପେଶିଆଲ ହବ ଜିନିଷ, ମଟନ୍ ନା ଚିକେନ୍?
ସେଟା ଆପଣଙ୍କୁ ସରପ୍ରାଇଜ ରଖା ହେଇଛି।
ସରପ୍ରାଇଜ ସସ୍ପେନ୍ସ ରହିଲା। ଆଉ
ସସ୍ପେନ୍ସ ହେଲେ ରୋଷେଇ ପରେ କୁହାହବ।
ଠିକ୍ ଜାଗାରେ ଆପଣମାନେ ଦେଖିବା ପାଇଁ ପାଇବେ।
କ'ଣ ବନିବ?
ଆଉ ଦେଖନ୍ତୁ, ମୁଁ ବି କିଛି ଜିନିଷ ଧରୁଛି, ବଟଲ ଧରିଛି, ପୁଣି ଚଟିଆ ବସିବା ପାଇଁ। ଆଉ ଚାଲିଛି ସବୁ ଦୁଇ ଜଣ, ପୁଣି କୁକୁର ପଳେଇ ଆସିଲେନି ପଛର। ଏ ଦେଖନ୍ତୁ, ଦେଖିପାରୁଥିବେ ଏଇ କୁକୁର ଏଠି ଗୋଟେ ଦେଖନ୍ତୁ, ପୁଣି ଏପଟର ଗୋଟେ, ପୁଣି ଆହୁରି ତାର ସାଥୀମାନେ ଆସିନାହାନ୍ତି, ଆସୁଛନ୍ତି ପଛରେ। ଦେଖାଯାଉ ଆଜି କେମିତି କ'ଣ ହେଉଛି। ଏଇ ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ, ଚାଲି ଚାଲି ଆମେ ହାଲିଆ ହେଇଗଲେଣି। ଏଇଠୁ ରୁମ୍କୁ 500 ମିଟରର ଦୂର, ବଟ୍ ଆଜି ରିସ୍କ ନେଇକି ସେଇ ଜାଗାକୁ ଆସିଥିଲେ। ଆପଣମାନେ ଯେଉଁ ବ୍ଲଗ୍ରେ ଦେଖିଥିଲେ ୟା ଆଗରୁ, ସେଇ ସେମ୍ ଜାଗା, ବଟ୍ ଆହୁରି ଅଲଗା ଜାଗାରେ ବନେଇବା ପାଇଁ ଅଛି। ବଟ୍ ଆମେ ଭାବିଲୁ ଆଜି ରିସ୍କ ନେଇକି ଦିନରେ ବନେଇବା, ଯାହା ହେବ ଦେଖାଯିବ। ଆଜି କ'ଣ ସ୍ପିଡ଼ ଦେଖାହେଉଛି ନା କ'ଣ ସାଉଣ୍ଡ ହେଉଛି, ଚାଲନ୍ତୁ ଆଗରେ ଦେଖିବା। ଫାଇନାଲି ପିକନିକ୍ ସ୍ପଟ୍ରେ ଆମେ ପହଞ୍ଚିଗଲୁ। ସେ ପଛରେ ଆସୁଛନ୍ତି ଜଣେ ଭାଇ।
ବା ଏଇ ଦେଖ, ଏଇଟା ଗୋଟେ କ'ଣ?
ଆଉ ଏପଟରେ ହେଉଛି ଇଏ ଚାଲିଛି, ମାନେ ଚୁଲି ବନେଇବା ଚାଲିଛି।
ବିଛା ଫିଛା ଥିବ। ବିଛା।
କାଟିବନି।
ସେ ଚିକେନ୍ ବନେଇବା ପାଇଁ ଚୁଲି ଚାଲିଛି ବନା। ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ଜାଳ ଫାଳ ଆଣିକି ସବୁ ନାଇଁ ରେଡ଼ି ହେଇଗଲେଣି। ହେ ଦେଖନ୍ତୁ, ସଫାସୁତୁରା ଚାଲିଛି ଟିକେ, ବହୁତ ଦିନ ହେଲା ଆସିନଥିଲେ। ଦେଖନ୍ତୁ ଚୁଲି କେମିତି ବନା ହେଇଛି, ଦୁଇଟା ପଥର ତିନିଟା ପଥର ଦିଆହେଇଛି। ଛୋଟ ଛୋଟ ଜାଳ ହେଲା, ପୁଣି ଏଠି ଜାଳ ଆଭେଲେବଲ୍ ରଖା ହେଇଛି ଅଲରେଡ଼ି ଆଣିକି। ଏଇ ଦେଖନ୍ତୁ, ବହୁତ ପ୍ରଚୁର ପ୍ରକାର, ବର୍ଷେ ଜଳେଇଲେ ବି ସରିବନି। ଦେଖନ୍ତୁ ଜାଳ କେମିତି ଅଛି।
ରିଲ୍ ଠିକ, ରିଲ୍ ବଢ଼ିଆ।
ଆମର ଭାଇ ଜଣେ ଆସିଛନ୍ତି, ଦେଖନ୍ତୁ, ବହୁତ ଦୂରରୁ ପିକନିକ୍ ହେଉଛି ବୋଲିକି।
ଭାଇଙ୍କ ଘର କୋଉଠି? ଆମ ଘର ଭୋଗରାଇ ଭାଇ।
ତାଙ୍କ ଘର ଭୋଗରାଇ କହୁଛନ୍ତି। ଏ ଦେଖନ୍ତୁ, ପୁରା ଲାଗି ପଡ଼ିଛନ୍ତି, ଆଜି ହବ ଏଇ ଜିନିଷଟା।
ଭୋଗରାଇଟା କୋଉଠି? ଓଡ଼ିଶା ଭିତରେ ଓଡ଼ିଶା ଭିତରେ ନା ବିହାର ସାଇଡ୍?
ଏ ଦେଖନ୍ତୁ, ପୁରା ଚିକେନ୍ ଶହେ ଶହେର ହବ।
ବିହାର ସାଇଡ୍ରେ ନାହିଁ ଭାଇନା।
ରେଡ଼ି ହେଇଗଲା, ଚାଲ। ଏଇଠି ସଫା ବି ହେଇଗଲା ଫାଇନାଲ୍।
ଘାସ ଟିକେ ଆଣ ଜଳେଇବା ପାଇଁ, ପତ୍ର ଘାସ।
ଛୋଟ ଛୋଟ ପତ୍ର ଆଣିକି ଜଳାଇତେ ହବ।
ଏ ମାଟି ଏଟା ଗନ୍ଦା ଦିଶୁଛି ଯେ ଏଟା।
ଆଉ ଟିକେ ସଫା କରିଦେବେ ଏପଟକୁ।
ମୁଁ କରୁଛି।
ଏ ଦେଖନ୍ତୁ ସଫା କେମିତି ଚାଲିଛି, ଗୋଟେ ଖୁସି ଆଉ।
ଆପଣ ତ କେବେ ସଫା କରିଥିବେ ନା?
ସଫା କରିଥିବେ, ବଟ୍ ଆମର ଗୋଟେ ଖୁସି ଆଉ।
ଏ ଗୋପା ଗୋପୀ।
ଭାଉଜ ଟାଇମ୍ ହେଇଯିବ।
କ'ଣ ଅଛି ଏଠି?
ମୁଁ ନାଇଁ ଡ୍ୟୁଟି କରିକି ଆଉ।
ଏ ଦେଖନ୍ତୁ, ଗୋଟେ ସାପ। କ'ଣ ସାପ ନା କ'ଣ ଏଟା? ଇଏ ବାବାରେ, ଡେଞ୍ଜର ବା, ବିଛା ବିଛା। ଏଇ ଦେଖନ୍ତୁ, ଏଇ ଯେମିତି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ,
କିଛି ଘୁରା ମୋ ମା ଡର ଲାଗ୍ସି ମତେ ଏମିତିଟା।
ଏ ଦେଖନ୍ତୁ। ବହୁତ ଦିନ ହେଲା ସଫା ହେଇନଥିଲା, ସେଇଥିପାଇଁ ଦେଖନ୍ତୁ ଏ ମାନେ ଇଏରୁ ବିଛା ବାହାରିଲା। ଏଇ ଦେଖନ୍ତୁ, କାହିଁ ଗଲା? ଏ ଭିତରେ ପଶିଗଲା ବୋଧେ। ଏ ଜାଗା ବି ହେଇଛି ସେମିତି ଡେଞ୍ଜର, ପୁରା ପୁରା ସାପର ଘର ଭଳିଆ। ଏଇ ଦେଖନ୍ତୁ, ଦେଖି ଜାଣିପାରୁଥିବେ ପୁରା ଏ ଭିତରେ କେତେ ସାପ ଥିବ ବି ଏବେ ଟେକିଲେ ଜଣାପଡ଼ିବ।
ଏ ପରେ କରେ ମୋ ଆଗେ ଆଗ ଫାଗ ଜଲି ଦିଅ।
ଚାଲ, ଏବେ ନିଆଁ ଲଗେଇବା।
ଲମ୍ବା ଭିଡ଼ିଓ ବେଶୀ ଆଣିବି। ଦେଖନ୍ତୁ,
ଏଇ ଦେଖନ୍ତୁ, ପୁରା ଚୁଲି ଲଗା ଚାଲିଛି। ସହି ସହିର ଟିକେ କାଠ ଲାଗିଗଲେ ହେଇଯିବ ନା?
ହେଇଯିବ।
ଛୋଟ ଛୋଟ ପତ୍ର ଲଗେଇବା କି ନା ଲାଗିଯିବ?
ନା, ଲାଗିଯିବ, ପ୍ରାୟ ଲାଗୁଛି। ଆଶା
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚୁଲି ଲଗା ଆରମ୍ଭ ହେଇଗଲା। ଲିଭିଗଲା ନା କ'ଣ? ଆରମ୍ଭ କହିବା ବେଳକୁ
ସେଠି କାଗଜ ଦିଅ, କାଗଜ ଦିଅ।
କହିଲା ବେଳକୁ ଆରମ୍ଭ ନାଇଁ, ଲିଭିଗଲାନି।
ଆଉ ତ କହିଲି କେମିତି ଜଲିବାର।
ଚୁଲି ଲଗା ଆରମ୍ଭ ହେଇଗଲା। ତାପରେ ହାଣ୍ଡି ବସିବ। ତାପରେ ବଡ଼ ବଡ଼ ତାକୁ ଜାଳ ଗୁଡ଼ାକ ପଛରେ ଦେଖେଇ ଦିଅ ଟିକେ। ଆମ ଜାଳ ଗୁଡ଼ାକ ଗୋଟେଇକି ରଖିଛୁ, ଷ୍ଟୋକ୍ ମାରିକି ରଖାହେଇଛି। ଏ ଦେଖନ୍ତୁ, ଝାଳ ଫାଳ ହେଇଗଲାଣି ନାଇଁ।
ମାଇକେ ଖାଇବା ବି ଲାଗିବ।
ଇଏ ସାଙ୍ଗଟା ଥକିକି ନାଇଁ ବସିଲାନି, ଗୋଟେ ଚୁଲି ଲଗି ପାରୁନାହାନ୍ତି। ଏ ଦେଖନ୍ତୁ, ଭାବୁଛେ ପୁଣି ଆଜି କ୍ୟାନସଲ୍ ହେଇଯିବ, ପୁଣି ରୁମ୍ରେ ରୋଷେଇ କରିବା ପାଇଁ ପଡ଼ିବ ସେଇ ଇଲେକ୍ଟ୍ରିକ୍ ଚୁଲାରେ। ଏଇ ଦେଖନ୍ତୁ, ଇଏ ତ ଲାଗି ପଡ଼ିଛନ୍ତି, ଅଧଘଣ୍ଟା ହେଲାଣି, ଗୋଟେ ଚୁଲି ଲାଗିଲାନି। ଏ ବୋଧେ ଏବେ ଲାଗିବ, ସକ୍ସେସ୍ ହବ ଲାଗୁଛି।
ଭାଇନା, ସକାଳୁ ଉଠି ମୁହଁ ଧୋଇଥିଲ କି ଭାଇନା? ସକାଳୁ ଉଠି ତ ଭାଇନା ମୁହଁ ଧୋଇବନି।
ଏବେ ମତେ ଇଲଜାମ ଡାଲିଲା, ନିଜେ ଜଲି ପାରିଲାନି ବାଙ୍ଗରା।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଏବେ ଜଳେଇଲେ, ଫାଇନାଲି ସକ୍ସେସ୍ ହେଲା। ଆଜି ଆମର ହାଣ୍ଡି ବସିବ। ଆଜି ଖାଇକି ଯାଇ ହବ ତ?
ଯିବା। ଏବେ ତ ବାଜିଲାନି ଗୋଟେ ପାଖାପାଖି ହେଲାନି। ଆମେ ରୋଷେଇ କରି ସନ୍ଧ୍ୟା 7ଟା 8ଟା ବେଳେ ଯିବା, ଡାଇରେକ୍ଟ ଡ୍ୟୁଟି ପଳେଇ ଯିବା।
ଆଜି ଖାଇକି ଯିବା ବେଳକୁ 3ଟା ହେଇଯିବ ଆଜି।
ଆଉ ଏଇଠୁ ଗଲେ ଆଉ ଲାଇଟ୍ର ବ୍ୟବସ୍ଥା ଟିକେ କର, ଜେନେରେଟର ଫେନେରେଟର ବ୍ୟବସ୍ଥା ଟିକେ କର।
ଜେନେରେଟର ଆସନ୍ତି ସେ ଭାଇନା ନେଇକି। ଏଇ ଦେଖନ୍ତୁ, ସେଠି କୁକୁର ବି ଜଗିଛନ୍ତି, ଗୋଟେ କୁକୁର ଏଠି, ଗୋଟେ କୁକୁର ବୁଲୁଛନ୍ତି।
ପଥର କାଠ
ଏଇ ଦେଖନ୍ତୁ।
ଇଟଲି ଅଛି। ସିଏ ଚାରିଆଡ଼େ ଘୁରତେ ଆଗେ ଯାଇଛି। କେଇଠି ଅସୁବିଧା ହେଇଯାଉଛି।
ଚାଲ, ଫାଇନାଲ ଲାଗିଲା। ଏ ଲାଗିଛି ଆଜି, ଆଜି ହେଇଯିବ ଫାଇନାଲ। ତାହେଲେ ହାଣ୍ଡି ବସାଅ।
ହବ 2 ମିନିଟ୍ ରୁହ।
ର, ଲାଗିଯାଉ ଗୋଟେ ବଡ଼
ଆଉ ସେପଟରେ ଦେଖନ୍ତୁ, ଏ ରୋଷେଇ ଚାଲିଛି, ଆରମ୍ଭ ହେଇଗଲାନି। ଆଉ ଦେଖନ୍ତୁ, ଆମର ଏପଟରେ ଆସିଥିଲେ ଟିକେ ବୁଲିବା ପାଇଁ ପାର୍କ। ଦେଖନ୍ତୁ, ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା, ସାପ। ଦେଖନ୍ତୁ, ଏ ଜାଗାରେ କେମିତି ପୁରା ସେ ଫାଟରେ ସାପ ଇଏ ଛାଡ଼ିଛି, ସାପ ତାର ଖୋଳସ ଯେମିତି ଚମଡ଼ା ଛାଡ଼େ।
ପତ୍ର ଦରକାର।
ଏ ଦେଖନ୍ତୁ, ଦେଖିପାରୁଥିବେ, ପୁରା ଡେଞ୍ଜର ଜାଗା ହେଇଛି। ଦେଖନ୍ତୁ, ଏସବୁ ଗାତରେ ପୁରା ସାପର ପୁରା ଘର, ପୁରା ଡେଞ୍ଜର ଜାଗା ଇଏ ବାବାରେ।
ଏଇଠି ଏବେ ଏଟା ଦେଖିବୁ ନା ସେଠି ଆଗେ ଦେଖେ, ଜଙ୍ଗଲ ଦେଖିବୁ ନା ଏଠି ରୋଷେଇ ଦେଖିବୁ?
ନା ନା, ସାପ ଗାତ ପୁରା ସହି ସହିର।
ତେଲ ଢାଳୁ, ଏ ତେଲ ଢାଳୁ ଦେଖିବୁ ଆ। ସୋରିଷ ତେଲ ଆମେ ପ୍ରଥମେ ସୋରିଷ ତେଲ ଢାଳିଲୁ। 2 କିଲୋ ଚିକେନରେ ଆମେ 100 150 ଗ୍ରାମ ତେଲ ଢାଳିଲୁ।
କମ୍ ତେଲ ଖାଇବାଟା ଠିକ୍। ହାଣ୍ଡିଟା ସିଧା ହେଲାନି ବୋଧେ।
ହାଣ୍ଡିଟା ଏଇଠି ପରେ ଗୋଟେ ପଥର, ଛୋଟ ପଥର ଗୋଟେ ବ୍ୟବସ୍ଥା କର। ଆଉ ଏଇଟା ଢୁକାନୁ।
ହାଣ୍ଡି ପଛରେ ଦେଖନ୍ତୁ, ତାକୁ କାଦୁଅ ଲଗେଇ ଗାଁରେ ଯେମିତି ଇଏ କରନ୍ତି କଳା ନ ହେବା ପାଇଁ, ଦେଖନ୍ତୁ ଲଗେଇକି ହାତ ବି ଖରାପ ପୁରା।
ଆହୁରି ଟିକେ ଦରକାର।
ହଁ।
ଦେଖନ୍ତୁ, ତେଲ ନାହିଁ ଗରମ ହେଇଗଲାଣି।
ବନ୍ଦ କରିଦେବ।
ପୁଣି ଏଇଟା କ'ଣ ଖାଡ଼ା ମସଲା ପଡ଼ିଲା।
ଖାଡ଼ା ମସଲା, ତେଜପତ୍ର, ଏ ଡାଲଚିନି ସବୁ ପଡ଼ୁଛି।
ଏ ଦେଖନ୍ତୁ,
ସବୁ ରକମ ଅଳ୍ପ ଅଳ୍ପ ସବୁ ପଡ଼ିଲା ଖାଡ଼ା ମସଲା।
ବାସ୍ ଫୁଟିଲା। ନିଆଁ ଲାଗିଯାଇଛି ତ ସହି ସହିରେ। ଦେଖନ୍ତୁ, ପୁରା ଭାଟି ଟାଇପ୍ର ଦେଖାଯାଉଛି। ତାପରେ ପିଆଜ ପଡ଼ିଲା। ଏଇ ଦେଖନ୍ତୁ, କଞ୍ଚା ଲଙ୍କା ଆଉ ପିଆଜ କେମିତି ପ୍ରୋସେସରେ ଆମେ ଚାଲିଛି ଦେଖନ୍ତୁ।
ପିଆଜ, କଞ୍ଚା ଲଙ୍କା।
ଏ ନିଆଁ ଯେମିତି ଲାଗିଛି ପୁରା ସହି ସହି ଆଜି ହବ, ମାନେ ଯୋଉ ବହୁତ ଜଲ୍ଦି ହେଇଯିବ ଲାଗୁଛି। ଏ ଦେଖନ୍ତୁ, ପିଆଜ ନାହିଁ, ତାକୁ ମେଲ୍ଟ ହେଇକି ଆସିଲାନି। ତାପରେ ଏବେ କ'ଣ ମସଲା ପଡ଼ିବ ଏଟା?
ଏଇଟା ଜିଞ୍ଜର ଗାର୍ଲିକ ପେଷ୍ଟ, ମୋତେ ଅଦା ରସୁଣ ପେଷ୍ଟ।
ମାନେ ଅଦା ରସୁଣ। ଭାଇ, ଆପଣ ତ ନାଇଁ ହିନ୍ଦୀ କହିଲେନି ନାଇଁ। ଏ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ଚୁଲି ନିଭିଗଲା ନା କ'ଣ?
ନା, ଚାଲିଛି ଚାଲିଛି। ଆମ ହିଟର ଭାଟି ସିଷ୍ଟମ କରାହେଇଛି ନା।
ଆଚ୍ଛା ଆଚ୍ଛା, ହଁ ହଁ
ଧିମି ଆଞ୍ଚ। ମସଲା ଯେତେ ତୁମେ ଧିମି ଆଞ୍ଚରେ କରିବ ସେତେ ଭଲ।
ହଁ।
ये ବନୁଛି ଭାଇ।
ଜରିରେ ନାହିଁ ଚିକେନ ଭରିକି ନେଇକି ଆସିଛନ୍ତି, ଆଉ କିଛି ମିଳିଲାନି।
ମସଲା ଆମର ରେଡ଼ି।
ମସଲା ପୁରା ରେଡ଼ି ହେଲାଣି, ପୁରା ରେଡ୍ ରେଡ୍ ଦେଖାଲାନି। ଦେଖନ୍ତୁ, ପୁରା ଜବରଦସ୍ତ ମସଲା ଦେଖାଯାଉଛି, ସ୍ମେଲ୍ ବି ଭଲ ଆସୁଛି।
ଏବେ ମସଲା ରେଡ଼ି। ଏବେ ଆମେ ଚିକେନ ଢାଳିବୁ।
ଚିକେନ ବର୍ତ୍ତମାନ ଢଳା ହବ, ତାର ରସ ବୋହିଲାଣି ନାହିଁ।
ନାଇଁ ଲୋ।
ତା ଗୋଟେ ବର୍ତ୍ତମାନ ବର୍ତ୍ତମାନ ଆଣିଥିଲେ ହେଇଥାନ୍ତା।
ଏଇଟା ସେ ଭିଡିଓ ବନାଲା ପକି ହେଇଗଲେ।
ଏ ଦେଖନ୍ତୁ,
ପଡ଼ିଗଲି।
ଏଇଠି ପଡ଼ିଗଲି।
ତ କଷା ହବ ବର୍ତ୍ତମାନ। ଚିକେନ୍ ତ ଲାଗୁଛି ପୁରା ସଲିଡ୍।
ହୁଁ।
ଏ ଦେଖନ୍ତୁ, ସେ ଚିକେନ୍ ସେପଟରେ କଷା ଚାଲିଛି, ଚିକେନ୍ କଷା ଚାଲିଛି।
ଏ ମତେ ଭିଡ଼ିଓ ବନା।
ତା ପାଇଁ ଚାଖଣା ବି ଆସିଗଲାନି।
ପାଣି ଖାଉ।
ଏ ବୋଟଲ ଦେଖିକି ତ ଜାଣିପାରୁଥିବେ, ଆଉ ଏ ସୋଡ଼ା ଦେଖିକି ତ ଜାଣିପାରୁଥିବେ ଆପଣମାନେ। ଆଉ ବୋଟଲ ତ ଦେଖେଇ ହେବନି। ଆଉ ଇଏ ପିଲା ପାଇଁ ଏ ଦେଖନ୍ତୁ ସଫ୍ଟ ଡ୍ରିଙ୍କ।
ବ୍ରାଣ୍ଡ ଦେଖେଇ ହବନି।
ଇଏ ପୁରା ଭେଜିଟେରିଆନ୍ ବାଲା,
ମସଲା ଢାଲ, ମସଲା ଢାଲ।
ଆଉ ମୁଁ ବି ଭେଜିଟେରିଆନ୍। ବହୁତ ସମୟ ଅପେକ୍ଷା ପରେ ସେଫ୍ ବି ନାହିଁ ଥକି ଗଲେନି, ରୋଷେଇ ବାଲା ନାହିଁ ଥକି ଗଲେନି। ଏ ଦେଖନ୍ତୁ, ପୁରା ଚିକେନ୍ ପୁରା ରେଡ଼ି, ପୁରା ରେଡ୍ ରେଡ୍ ଦେଖାଉଛି, ପୁରା ସଲିଡ୍ ଦେଖାଉଛି।
ବହୁତ ମେହନତ ଜଙ୍ଗଲ ଭିତରେ।
ଚୁଲି ତ ପୁରା ପାଉଁଶ ହେଇଗଲାନି। ଏ ଦେଖନ୍ତୁ, ଏବେ ଖିଆ ହବ। ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଜଙ୍ଗଲର ଟେଷ୍ଟ ଦେଖିଲା ବେଳକୁ ତ ଭଲ ଲାଗୁଛି, ଦେଖିବା ଖାଇଲେ। ଏ ଦେଖନ୍ତୁ ଗାଇସ୍, କେମିତି ଆମର ମାନେ ଖିଆ ଆରମ୍ଭ ହେଲାନି। ଏ ଦେଖନ୍ତୁ, ଏଠି ଜଣେ ଖାଉଛନ୍ତି, ସେଠି ଜଣେ ଖାଉଛନ୍ତି, ପୁଣି ଏଠି ଆମେ ଦୁଇ ଜଣ ବସିଛୁ।
ଏ ଦେଖନ୍ତୁ ଲେଗ୍ ପିସ୍।
ଏଟା ହେଉଛି ଲେଗ୍ ପିସ୍। ଖାଇସାରିଲେନି?
ଏଇଟା ଦେଖନ୍ତୁ ଲେଗ୍ ପିସ୍।
ଲେଗ୍ ପିସ୍ ଏମିତି ଖାଆନ୍ତି ନା କ'ଣ?
ବଢ଼ିଆ ଟେଷ୍ଟ।
ଟେଷ୍ଟ କେମିତି ଲାଗୁଛି ଉପେନ୍ଦ୍ର? ଜବରଦସ୍ତ, ଏକ ନମ୍ବର।
ଏକ ନମ୍ବର।
ଆଉ ତମକୁ କେମିତି ଲାଗୁଛି?
ହଁ, ଝାକାସ।
ଝାକାସ ନା? ଚିକେନ୍ ବି ହେଇଛି ସେମିତି ଝାକାସ ଭଳିଆ ଦେଖା ତ ଯାଉଛି, ଲାଗୁଥିବ ବି ସେମିତି। ଚାଲିଛି ଏବେ